ଓମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଆଉ ଆପଣ ଭଲରେ ଥିବେ, ଯେମିତି ସବୁବେଳେ ଅଛନ୍ତି, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆଜି ଆମେ କାନ ଦରଦ, ହେଡ଼େକ୍ ଏଇଥିଲାଗି ଯୋଗ କରିବା। ତା ଲାଗି ଆମେ ଭ୍ରାମରୀ ପ୍ରାଣାୟାମ କରିବା। ଭ୍ରାମରୀ ପ୍ରାଣାୟାମ ତ ଏମିତି ଆମେ ଦେଖିଛେ, କିନ୍ତୁ ଦେଖନ୍ତୁ 5ଟା ଆଙ୍ଗୁଠିରେ 5ଟା ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ଆମେ ପ୍ରତିନିଧିତ୍ୱ କରିବା। ତ ଓ ଓମ୍ କିନ୍ତା ମ କଲେ ଏଥିରେ ଭାଇବ୍ରେସନ୍ ହୁଏ, ବୁଝିଲେ? ସେ ଶକ୍ତିଟା ଆମେ ସବୁ ଜାଗାକୁ ଦେବା। ଯେମିତି ମୁହଁ ରଖିବା, ଛୋଟ କାଣି ଆଙ୍ଗୁଠି, ରିଙ୍ଗ ଫିଙ୍ଗରଟା ଆପଣ ନାକ ଠିକ୍ ତଳେ ରଖିବେ, ଏଇଠି ନାକ ପାଖରେ, ଏଇଟା ଆଖି ଉପରେ, ଇଏ ମୁଣ୍ଡରେ, ବୁଝିଲେ କି? ଆଉ ଏଇଥିରେ ଯେଉଁ କାନରେ ଏଇଟା ବାହାରିଛି, ଏଇଟା ଏମିତି ବନ୍ଦ କରିଦେବେ, ଠିକ୍ ଅଛି? ତା ଆମେ ତ ଏମିତି ଦେଖିଛେ, କିନ୍ତୁ ଏଇଟା ବହୁତ ବେନିଫିଟ୍ ଦିଏ। ତ ଆଜି କରୋନା ପରେ ତ ଆମେ ଦେଖୁଛେ କାନରେ ତର ତରର ଆବାଜ ଦେଉଥିବା, ଶୁଭୁନଥିବା, ଭାଇବ୍ରେସନ୍ ହେଉଥିବା, ବୟସ୍କ ଲୋକଙ୍କୁ ତ ଖାସ୍ କରି ଶୁଭେନି ଯାହାକୁ, ତାଙ୍କୁ ଭଲ। ଯାହାର ବିପି ଅଛି ତା ଲାଗି ଭଲ। ଯାହାକୁ ବହୁତ ଜୋରରେ ରାଗ ଲାଗୁଛି ନା, କ୍ରୋଧ ପାଇଁ, ଏଇଟା ବହୁତ ବଢ଼ିଆ, ବୁଝିଲେ କି? ତ ଆମେ ଏଟାକୁ କରିବା, କେମିତି କରାଯାଏ ଦେଖିବେ। ଯେତେବେଳେ ମୁଁ କରୁଥିବି ସେତେବେଳେ ଓଠଟାକୁ ବନ୍ଦ କରିଦେବି, ଦାନ୍ତ ଉପର ତଳ କିନ୍ତୁ ଗ୍ୟାପ୍ ରଖିବି। ତେବେ ଏଇଠୁ ଭାଇବ୍ରେସନ୍ ହେବ। ଭାଇବ୍ରେସନ୍ ଯେତେ ହେବ ଆପଣଙ୍କୁ ଏତେ ରିଲାକ୍ସ ଲାଗିବ, ପୁରା ବଡ଼ିକୁ ଭାଇବ୍ରେସନ୍ ଦେବ। ଦେଖନ୍ତୁ, କାଣି ଆଙ୍ଗୁଠିରେ ଏଇଟା ଏଇଠି, ଏଇଟା ଏଇଠି, ଏଇ ଯେଉଁ ଥମ୍ ଫିଙ୍ଗରରେ ଏଇଟା ବନ୍ଦ କରିଦେବା। ନିଶ୍ୱାସ ନେଇଯିବ। ଏମିତି ଓମ୍ 5 ଥର, 7 ଥର, 11 ଥର, 21 ଥର କରିବେ। ତ ଯେମିତି ଭାଇବ୍ରେସନ୍ ହେବା ମସ୍ତିଷ୍କକୁ ବହୁତ ଭଲ ଲାଗିବ। ତାର ଭେରିଏସନ୍ ଟିକେ ଦେବେ, ଯାହାକୁ ଟିକେ ହେଡ଼େକ୍ ରହୁଛି, ମୁଣ୍ଡ ଭାରି ଭାରି ରହୁଛି, ବୁଝିପାରିଲେ କି ନାହିଁ, ତାଙ୍କ ଲାଗି କ'ଣ କରିବେ ନା, ସେଇ ବୁଢ଼ା ଆଙ୍ଗୁଠି ଏଠି ଲଗେଇଦେବେ ଆଉ ଏଇଟା ଉପରକୁ କରିଦେବେ, ହାଲକା କି ରଖିଦେବେ। ଏମିତି ବି କରିବେ, ବୁଝିଯାଉଛି? ଆଉ ଯଦି ତାକୁ ଅତିରିକ୍ତ ଦେବାକୁ ଚାହିଁବେ ଯେ ନାଇଁ ମୋର ସବୁ ଜାଗାରେ ଦରଦ ଅଛି, ମୋର ଏଇଟା ହିଁ ଦରଦ ହେଉଛି, ଏଠି ଦରଦ ହେଉଛି, ଏଠି ଦରଦ, ତ ଆପଣ ନା ଏମିତି ମୁଠା କରିଦେବେ, ବୁଝିଲେ କି? ଆଉ ଓମ୍ ସାଉଣ୍ଡ କରିବେ, ଅଧା ଓରେ କ୍ଲକ୍ୱାଇଜ୍, ମରେ ଆଣ୍ଟି କ୍ଲକ୍ୱାଇଜ୍, ଏମିତି ରଖିବେ। ଏଇ ଯେଉଁ ମଝି ହିସ୍ସାଟା, ମଝି ଏସିଆଟା, ଏଇଟା ଓ ଏଇଟା କ'ଣ କଲି ନା ଏମିତି ବୁଲାଉଥିଲି, ଏଇଠି ହିଁ ଦେଖେଇ ଦେଉଛି, ଆପଣ ଜାଣିପାରିବେ ଏଇ ଜାଗାରେ ଓ ଏଇଟା ମାନେ ଆଣ୍ଟି କ୍ଲକ୍ୱାଇଜ୍ ଏମିତି ଦୁଇଟା ବୁଲେଇବେ, ବୁଝିଲେ କି? ହେଇ ସବୁଆଡ଼େ ଏମିତି ବୁଲେଇବେ, ଯୁଆଡ଼େ ଯୁଆଡ଼େ ଦରଜ ହେଉଛି ଖାସ୍ କରି ରଖିବେ। ଏଇ ଭ୍ରାମରୀ ପ୍ରାଣାୟାମ କରିବେ, ବହୁତ ଭଲ ଲାଗିବ, କ୍ରୋଧ ଶାନ୍ତ ହେଇଯିବ, ମନ ବି ପ୍ରସନ୍ନ ରହିବ, ବୁଝିଲେ କି? ଆଉ ଗୋଟେ ଭାଇବ୍ରେସନ୍ ଶରୀରରେ ଫେସ୍ରେ ହେବ, ତେଣୁ ଫେସ୍ରେ ଚମକ ବି ରହିବ, ହଁ, ଉଜ୍ଜଳତା ଦିଶିବ। ତ ଏଇଟା ଆପଣ କରିବେ। ଆଉ ତାପରେ କ'ଣ କି ଏଇ ଯେଉଁ ୱାଇଣ୍ଡ ପାଇପ୍ ଅଛି ତାର ଏକ୍ସରସାଇଜଟା ବି ହେଇଯାଏ ତା ଫଳରେ, ବୁଝିଲେ କି? ତ ଏଇଟା ବହୁତ ବଢ଼ିଆ କାମ ଦେବ। ଆପଣ ଏମିତି କରୁଥାନ୍ତୁ, ଆପଣ ବନ୍ଧୁବାନ୍ଧବଙ୍କୁ ପଠାଉଥାନ୍ତୁ, ବୁଝିଲେ କି? ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ତାର ଅଲ୍ ନୋଟିଫିକେସନ୍କୁ ଦବାଇବେ, ତ ତାପରେ ଦେଖିବେ ଯେ ଆପଣଙ୍କୁ ସବୁ ଭିଡ଼ିଓ ଯେଉଁଟା ଆପଣଙ୍କର ଦରକାର ଯେତିକିଟା ସେତିକିଟା ଆପଣ କରିବେ, ଯାହାକୁ ଆଉ ଦରକାର ତାଙ୍କୁ ପଠାନ୍ତୁ କିମ୍ବା କହିବେ। ହଉ, ରହୁଛି, ହରି ଓମ୍।